ଆମେ ଆସି ପହଞ୍ଚିଗଲୁ ଶ୍ରୀ ଶ୍ରୀ ଗୌରୀ ବିହାରୀ ପୁରୀ ଆଶ୍ରମ। ଏଇଟା କୁହନ୍ତି ମାତା ମଠ ଆଶ୍ରମରେ ଅଛି, ଦେଖିବା ଆସନ୍ତୁ। ଆସିଲା ପରେ ଦେଖନ୍ତୁ ଗଣେଶ ପ୍ରଭୁ, ଗଣପତି ବାବାଙ୍କର ମୂର୍ତ୍ତି ନୃତ୍ୟ ଗଣେଶ, କେତେ ସୁନ୍ଦର। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ଆଶ୍ରମ। ଦେଖନ୍ତୁ ଗୌରୀ ଆଶ୍ରମ, ଯେଟା ତ ମାତା ମଠ ବୋଲି କୁହନ୍ତି। ଦେଖନ୍ତୁ ଗାଇଛି କେତେ ସୁନ୍ଦର ମାତା ମଠରେ ଦେଖନ୍ତୁ ଦୃଶ୍ୟ। ଗୌରୀ ଆଶ୍ରମ ଯେଟା କୁହନ୍ତି ଆପଣଙ୍କ ମାତା ମଠ। ଦୋଳି ଲାଗିଛି, ଦୋଳି। ଏଠି ଦୋକାନ ଅଛି। ମାତା ମଠର ହଂସ। ଶ୍ରୀ ଶ୍ରୀ ଗୌରୀ ବିହାର ଏଟା ଆଶ୍ରମ, ଯେଟା ମାତା ମଠ କୁହନ୍ତି ଆପଣ। ଏଟା ହେଉଛି ଶ୍ରୀ ଶ୍ରୀ ଗୌରୀ ବିହାର ଆଶ୍ରମ। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଏଠି ନଜାରା, ବହୁତ ସୁନ୍ଦର ପରିବେଶ ମାତା ମଠରେ, ବହୁତ ସୁନ୍ଦର ହଂସ।
ଜୟ ଶ୍ରୀ ରାଧେ। ଆପଣଙ୍କର ଠାକୁର ବନବିହାରୀଙ୍କର ଅନ୍ନପ୍ରସାଦ ସେବା ଚାଲିଛି।
ଦେଖନ୍ତୁ କେତେ ସୁନ୍ଦର ଶ୍ରୀ ଶ୍ରୀ ରାଧାରାଣୀଙ୍କର ପାଦ ସେବା।
ଆପଣ ଯଦି ଅନ୍ନପ୍ରସାଦ କରିବେ, କାଉଣ୍ଟରରୁ ଟିକେଟ କାଟି ଭୋଜନ ମଣ୍ଡପକୁ ଆସନ୍ତୁ।
ଦେଖନ୍ତୁ ଶ୍ରୀ ଶ୍ରୀ ରାଧାରାଣୀଙ୍କ ପାଦ ସେବା।
ଆପଣଙ୍କର ଠାକୁର ବନବିହାରୀଙ୍କର ଅନ୍ନପ୍ରସାଦ ସେବା ଚାଲିଛି। ଆପଣ ଯଦି ଅନ୍ନପ୍ରସାଦ କରିବେ, କାଉଣ୍ଟରରୁ ଟିକେଟ କାଟି ଭୋଜନ ମଣ୍ଡପକୁ ଆସନ୍ତୁ। আপনার ঠাকুর বনবিহারী কা অন্নপ্রসাদ সেবা চলছে। আপনি যদি অন্নপ্রসাদ করবেন, কাউন্টার থেকে টিকিট কেটে ভোজন মণ্ডপকে আসুন। আপনার ঠাকুর বনবিহারী কা।
ଏ ସପ୍ତାହକ ବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖ ମାତା ମଠରେ। ଦେଖନ୍ତୁ ଏ କାର୍ଯ୍ୟକ୍ରମ ହୁଏ ସବୁ ବିଭିନ୍ନ ଗୋଟେ ହଲ୍ ମାତା ମଠରେ।
ମିଠା ଖାଇଦେବ ଆସ।
କେତେ ବଡ଼ ହଲ୍ ମାତା ମଠ ଦେଖନ୍ତୁ, ହଲ୍ କେତେ ବଡ଼। ଏଠି ଦେଖି ପ୍ରଶାସକ।
କିନ୍ତୁ ଆଉ ଯାଇ ହବନି ଲୋକନାଥ ମନ୍ଦିର।
ମାତା ମଠ ଦେଖ କେତେ ବଡ଼ ହନୁମାନ ମନ୍ଦିର ଦେଖ, ହନୁମାନଙ୍କର ମୂର୍ତ୍ତି କେତେ ବଡ଼ ଦେଖ।
ଫଟୋ ସାଙ୍ଗେ ସାଙ୍ଗେ ଫଟୋ ପାଇବେ, 3 ମିନିଟ ଭିତରେ ପାଇବେ ଫଟୋ। ଫଟୋ खींचोगे ग्रुप फोटो, अभी तुरंत मिलेगा फोटो, 3 मिनट के अंदर मिलेगा फोटो। ଛବି ତୁଲବେ ଗୁପ୍ତ ବୃନ୍ଦାବନ ଛବି ସାଙ୍ଗେ ସାଙ୍ଗେ ପାଇଯାବ ଛବି। ଫଟୋ ଉଠେଇବେ ଗ୍ରୁପ ଫଟୋ ଫଟୋ ପାଇବେ ତିନି ଛବି।
କେତେ ସୁନ୍ଦର। ଦେଖନ୍ତୁ ମାତା ମଠ ଆହୁରି କେତେ ଦୃଶ୍ୟ, ଆପଣ ବୁଲି ପାରିବେନି, କେତେ ସୁନ୍ଦର ସବୁ ଦେଖନ୍ତୁ। ଏଇଠି କେତେ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି। ଆପଣ ଆସି ମାନେ ଆପଣମାନେ ଆସି ଦେଖି ବହୁତ ସୁନ୍ଦର ଶାନ୍ତି ଲାଗୁଛି। ମାତା ମଠ ଆପଣ ବୁଲିକି ଆସିବେ, ବହୁତ ସୁନ୍ଦର ଶାନ୍ତି ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଶାନ୍ତି ଲାଗୁଛି। ଆପଣ ଆସି ଟାଇମ୍ ଦେଇକି ଏଠି ଆସିବେ, ଦେଖିବେ ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଶାନ୍ତି ଲାଗୁଛି। ଦେଖ ସବୁର ଭଗବାନଙ୍କର ସବୁ ପ୍ରକାର କଥା। ହେଲା ଦେବୀ ମା ଲକ୍ଷ୍ମୀ। ଆପଣ ମାତା ମଠ ବୁଲିକି ସାରିପାରିବେନି ଗାଇସ୍, କେତେ ସୁନ୍ଦର ଦେଖନ୍ତୁ ଗାଇସ୍। ଆପଣ ଦେଖାଉଛି ଏଇଟା କ'ଣ ଲେଖା ହେଇଛି। ଏଟା ଶ୍ରୀ ଶ୍ରୀ ଷଡ଼ଭୁଜ ଗୌରାଙ୍ଗ, ଗୌରାଙ୍ଗ ମହାପ୍ରଭୁ।
ଯେତେବେଳେ ନୂଆ ନଥିଲା କି ଏଟା ମୁଁ ଆଇଥିଲି।
ଆଶ୍ରମଟା ଦେଖନ୍ତୁ।
କୋଉଠି ପାଇଲଣି ଭିତରେ ତ ବୁଲୁଛି ଯାଉଛି। ଭାଇ, ଆପଣ କିଏ ଅଛି ଭାଇ?
ଆଉ ନା ସେଠି।
ଭାଇ, ଆପଣ କିଏ ଅଛି? ଆପଣ କିଏ ଅଛି?
କେନ୍?
କି ନା ତ ପଛରେ ଗେଟ୍ ଯାଇଛି।
ଏଠି ଗୋଶାଳା ଦେଖନ୍ତୁ, ୟା ଭିତରେ ମଠ ଭିତରେ ଗୋଶାଳା, ଗାଈ ବି ରହୁଛି।
ମୁଁ ରାସ୍ତା କଥା ମୁଁ ଏତେ ମନେ ପଡ଼ିବିନି, ଏତେ କହିପାରିବିନି।
ଆଗ ଯିବେ ଆସ।
ଆଶ୍ରମ ବାହାରେ ଦେଖ।
ଦହିବଡ଼ା ଖାଉଛୁ ଏଠି।
କେମିତି ଲାଗୁଛି ବରା ଆଶ୍ରମ? ଭଲ ଲାଗୁଛି ନା? ଏଇ ଆଉ ଜଣେ ଦେଖନ୍ତୁ, ଏଇ କେମିତି ପିଉଛି। ଦେଖନ୍ତୁ, ସାନ ପୁଅ କ'ଣ ଖାଉଛି, ଦି ଭାଇ ଖାଉଛ ଦହିବରା।